ଚର୍ଚ୍ଚାକୁ ଫେରିଲା ନ୍ୟାସନାଲ କ୍ରସ୍ଙ୍କ ଫିଲ୍ମ। ଅମିତାଭଙ୍କ ଜନ୍ମଦିନରେ ଫ୍ୟାନ୍ସଙ୍କୁ ମିଳିବ ଉପହାର। ମାତ୍ର 80 ଟଙ୍କାରେ ଦେଖିପାରିବେ ଫିଲ୍ମ ଗୁଡ୍ ବାଏ। ହିନ୍ଦୀ ସିନେମାର ମହାନାୟକ ଅମିତାଭ ବଚ୍ଚନଙ୍କ 80ତମ ଜନ୍ମଦିନରେ ରିଲିଜ୍ ହେବ ତାଙ୍କ ଅଭିନୀତ ଫିଲ୍ମ ଗୁଡ୍ ବାଏ। ଆଉ ମହାନାୟକଙ୍କ ଜନ୍ମଦିନ ଅବସରରେ ଏହି ଫିଲ୍ମକୁ ଫ୍ୟାନ୍ସ ମାତ୍ର 80 ଟଙ୍କା ଦେଇ ଫିଲ୍ମ ହଲ୍ରେ ଦେଖିପାରିବେ। ତେବେ ଖବର ମୁତାବକ, ଅମିତାଭଙ୍କ ଜନ୍ମଦିନ ଅର୍ଥାତ୍ 11 ଅକ୍ଟୋବରରେ ଫିଲ୍ମ ଗୁଡ୍ ବାଏର ଟିକେଟ୍ ମାତ୍ର 80 ଟଙ୍କାରେ ସମଗ୍ର ଦେଶରେ ମିଳିବ। ଏହା ପୂର୍ବରୁ ମଲ୍ଟିପ୍ଲେକ୍ସରେ ଏହି ଫିଲ୍ମର ଟିକେଟ୍ ଦାମ 150 ଟଙ୍କା ରହିଛି। କିନ୍ତୁ ଅମିତାଭଙ୍କ ଜନ୍ମଦିନରେ ଏହି ଫିଲ୍ମର ଟିକେଟ୍ ଦାମ 80 ଟଙ୍କା କରାଯାଇଛି। ଏହା ଏକ ପାରିବାରିକ ଫିଲ୍ମ, ଯେଉଁଥିରେ ରଶ୍ମିକା ତାଙ୍କ ଝିଅ ଭୂମିକାରେ ନଜର ଆସିବେ। ଫଟୋରେ ଆପଣ ବାପା ଓ ଝିଅର ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା ଦେଖିପାରିବେ। ଅମିତାଭ ବଚ୍ଚନ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ରେ ଅପକମିଂ ଫିଲ୍ମ ଗୁଡ୍ ବାଏର ପ୍ରଥମ ପୋଷ୍ଟର ସେୟାର କରିଛନ୍ତି, ଯାହାର କ୍ୟାପସନରେ ଲେଖିଛନ୍ତି, "ପରିବାର ସହିତ ରହିବା ସବୁଠାରୁ ଖାସ୍ ହୋଇଥାଏ। ଯେତେବେଳେ କେହି ପାଖରେ ନଥାନ୍ତି, ସେତେବେଳେ ଏହାର ଫରକ ଜଣାପଡ଼ିଥାଏ।" ଏହା ସହିତ ରେଡ୍ ହାର୍ଟ ଇମୋଜି ମଧ୍ୟ ଦେଇଛନ୍ତି। ଗତ କିଛି ଦିନ ତଳେ ଦେଶରେ ନ୍ୟାସନାଲ ସିନେମା ଦିବସ ପାଳନ କରାଯାଇଥିଲା। ତା ପରଠାରୁ ନିର୍ମାତା, ବିତରକ ଏବଂ ଥିଏଟର ମାଲିକ ଫ୍ୟାନ୍ସଙ୍କ ପାଇଁ ସମଗ୍ର ଦେଶରେ ଏମିତି ଯୋଜନା କରୁଛନ୍ତି, ଯେଉଁଥିରେ ଟିକେଟ୍ ଦାମ କମ୍ କରି ଦର୍ଶକଙ୍କୁ ସିନେମା ହଲ୍ ପ୍ରତି ଆକୃଷ୍ଟ କରାଯାଇଛି। ଗୁଡ୍ ବାଏ ଫିଲ୍ମର ଟିକେଟ୍ ଦାମ 150 ଟଙ୍କା ରହିଥିବା ବେଳେ ଅମିତାଭଙ୍କ ଜନ୍ମଦିନରେ ଏହା 80 ଟଙ୍କାରେ ଉପଲବ୍ଧ ହୋଇଛି। ଏହା ମଧ୍ୟରେ ମୁମ୍ବାଇସ୍ଥିତ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ 8ରୁ 11 ଅକ୍ଟୋବର ପର୍ଯ୍ୟନ୍ତ ପିଭିଆର୍ ମଲ୍ଟିପ୍ଲେକ୍ସ ସହିତ ମିଶି ଅମିତାଭ ବଚ୍ଚନଙ୍କ ଫିଲ୍ମ ଫେଷ୍ଟିଭାଲ ଆରମ୍ଭ କରିଛି। ଦେଶର 17ଟି ସହରରେ ଏମାନେ 11ଟି ଫିଲ୍ମର 22ଟି ଶୋ କରୁଛନ୍ତି। ଏହାକୁ ନେଇ ଅମିତାଭଙ୍କ ଫ୍ୟାନ୍ସ ଜବରଦସ୍ତ ଉତ୍ସାହିତ ଅଛନ୍ତି। Bureau report, rising Odisha.